ଆପଣ ଯଦି ଏମିତିଆ ଘର କରିବାକୁ ଚାହାନ୍ତି, ଜୀବନରେ କଷ୍ଟ କରନ୍ତୁ, ପଇସା ଇନକମ୍ କରନ୍ତୁ। ଶ୍ରୀଯୁକ୍ତ ମୋହନ ମାଝୀ ସରକାର ଯେଉଁ ସାର୍ ଆଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଭାଇ ଯୁଆଡ଼େ ଆପଣମାନେ ଯିବେ, ଆପଣଙ୍କ ଗାଁରେ ବି ରାସ୍ତା କାମ ହେଉଥିବ, ନାଳ କାମ ହେଉଥିବ, ଆଉ ନହେଲେ କିଛି ହେଉନଥିବ। ଭାଇ, ଏ ଦୁଇଟା ତ କମ୍ପଲସରି। ସାର୍, ଧନ୍ୟବାଦ ଆପଣଙ୍କୁ।
ବାସନ ସେ ମୋବାଇଲ ବାଡ଼େଇ ଭାଙ୍ଗିଦେବି ତାକୁ।
ଆରେ ପୂଜାନି ଘରକୁ ଯାଏ।
ଭାଙ୍ଗିଦେବି ସେ ମୋବାଇଲ କି।
ଏନ୍ଜୟ କରୁଥିଲି, ନାମ ନେଇ ଭିଡ଼ିଓ ବନ୍ଦ କର। Hey guys, welcome back to my YouTube channel. ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଅଛି ଆମ ଘର ବାହାରେ। ଭାଇ, ଆପଣମାନେ କହୁଥିବେ, ଆରେ ଭାଇ, ତମେ କ'ଣ ଏମିତି ପୁରା ଚଇଣି ଚିକଣ ହେଇ, ଘଣ୍ଟା ମଣ୍ଟା ନାହିଁ, ପୁରା ସାର୍ଟ ଫାର୍ଟ ପିନ୍ଧି ଭାଇ କୁଆଡ଼େ ବାହାରିଲ କି? ଭାଇ, ମୁଁ ଯିବି ଆମର ଯେଉଁ ମୋ ମାମୁଁ ଘର, ମୋ ବଡ଼ ମାମୁଁଙ୍କର ଝିଅ ପୂଜା ନାନୀ, ତାଙ୍କର ଯେଉଁ ଶ୍ୱଶୁର, ତାଙ୍କର ଶ୍ରାଦ୍ଧ ଆଜି, ସେଇଠିକି ଆଜି ଯିବି। ପୂଜା ନାନୀ ମୋତେ କାଲି ରାତିରେ କଲ୍ କରିଥିଲା। ସେମାନେ ମୋତେ ନେବାକୁ ଆଉଛନ୍ତି ବଡ଼ ମାମୁଁଙ୍କ ପୁଅ, ମାନେ ବାବୁ ନନା, ସେ ଆସୁଛନ୍ତି ନେବାକୁ। ଆଉ ଯିବା, ଆଜିର ଭିଡ଼ିଓ ଏଇପରି ରହିବ। ଆଉ ସାଙ୍ଗମାନେ, ଆମ ଘର ଭିତରକୁ ଆସିକି ଦେଖିଲା ବେଳକୁ ବାପା ସେଠି ରଙ୍ଗ ଦେଲେଣି। ଆଉ ଏଠି ଆମର ଆନି ପଢ଼ୁଛି। କ'ଣ ପଢ଼ୁଛୁ? ହେଇ ଦେଖ, ଖାଲି ହସିଦେବ ଯେତେବେଳେ ମୁଁ ଭିଡ଼ିଓ କରିବି, ଖାଲି ହସିଦେବ, ବର୍ଣ୍ଣବୋଧ ପଢ଼ୁଛି। ତ ସାଙ୍ଗମାନେ, ଫାଇନାଲି ଆମର ବାବୁନା ପଳେଇଲେଣି, ଖଳାରେ ସେଠି ଠିଆ ହେଇଛନ୍ତି ରୋଡ଼ ଉପରେ। ଆମେ ନା ବର୍ତ୍ତମାନ ସେଇଠିକି ଯିବା, ଚାଲନ୍ତୁ ତାଙ୍କ ସହିତ ଯିବା। ଯିବା ବାବୁନା, ଷ୍ଟାର୍ଟ କର, ଯିବା। ପୂଜାନି ଡେରି କଲେଣି।
ଜାନି ଡେରି କଲେଣି।
ପୂଜାନି କହୁଥିଲେ ଯିବାକୁ, ଡେରି ହେଲାଣି। ଆଉ ପୂଜାନି କହୁଥିଲେ 9ଟାରୁ 10ଟା ଭିତରେ ଆସିବାକୁ, ବାବୁନା ଆମର ଡେରି କଲେଣି। ମୋର କିଛି ନାହିଁ, ମୁଁ ପୁରା ବଇଛି, 9:30ରୁ ବାହାରିକି ବଇଛି, ଇଏ ଆମର ଡେରି କଲେ। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇଲେଣି ମାମୁଁ ଘରକୁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାମୁଁ ଘର ସାମ୍ନାରେ ଠିଆ ହେଇଛି। ଏଇଟା ହେଲା ମାମୁଁ ଘର। ଏଇନା ବର୍ତ୍ତମାନ ବାବୁନା ଆଇଲେ। ଭାଇ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏବେ ଯେଉଁ ଆମର ଶ୍ରୀଯୁକ୍ତ ମୋହନ ମାଝୀ ସରକାର ଯେଉଁ ସାର୍ ଆଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଭାଇ ଯୁଆଡ଼େ ଆପଣମାନେ ଯିବେ, ଆପଣଙ୍କ ଗାଁରେ ବି ରାସ୍ତା କାମ ହେଉଥିବ, ନାଳ କାମ ହେଉଥିବ, ଆଉ ନହେଲେ କିଛି ହେଉନଥିବ। ଭାଇ, ଏ ଦୁଇଟା ତ କମ୍ପଲସରି। ଭାଇ ଦେଖ, ମିର୍ଜାପଟ୍ଟା ଗାଁକୁ ହେଇଛି, ଦେଖ, ରାସ୍ତା କାମ ହେଇଯାଇଛି, ନାଳ କାମ ବି ହେଇଯାଇଛି। ନାଳ ତଳେ ପଡ଼ୁଛି ପକ୍କା, ଦୁଇ ସାଇଡ଼୍ ପକ୍କା। ଭାଇ ପୁରା ଏ ଭାଇ ମୋହନ ମାଝୀ ସରକାର I ଭାଇ ସାର୍, ଧନ୍ୟବାଦ ଆପଣଙ୍କୁ। ଆପଣ ଯୁଆଡ଼େ ଯାଉଛନ୍ତି ଖାଲି ରାସ୍ତା କାମ, ନାଳ କାମ ଏତିକି ଦେଖୁଛି, ଆଉ ନହେଲେ କିଛି ଦେଖୁନି। ତ ଫାଇନାଲ୍ ଚାଲନ୍ତୁ ଯିବା ମାମୁଁ ଘରକୁ। ସାଙ୍ଗମାନେ, ଏଇଟା ହେଲା ଆମର ଫାଷ୍ଟ ଗେଟ୍, ଆଉ ସେଟା ହେଲା ପଛ ଗେଟ୍। ଏଇଟା ହେଲା ପୁରା ଫାଷ୍ଟ ଗେଟ୍ରେ ଯିବା ଆମେ। ଭାଇ, ଏଠି ଆମର ସୋଫା ଫୋଫା ପଡ଼ିଛି। ଆଉ ଏଠି ଆମର ମା ଶୁଅନ୍ତି, ମା ମାନେ ବର୍ତ୍ତମାନ ସେଠି ବଇଛନ୍ତି। ଏଇଟା ହେଲା ବାରେଣ୍ଡା, ଲାଇଟ୍ ବି ମାରିଦେଲି। ଏଠି ଆମର ବାବୁନା ରୁହନ୍ତି। ଏ ଘରେ ଆମର ଦିଲ୍ପା ଆମ ରିଙ୍କି ମାଇଁ ରୁହନ୍ତି। ଆଉ ତାପରେ ଏ ଘରେ ଆମର ବଡ଼ ମାମୁଁ ଆଉ ବଡ଼ ମାଇଁ ରୁହନ୍ତି ଏ ଘରେ। ଆଉ ଏଇଟା ହେଲା ପଛ ଗେଟ୍, ଆଉ ଏଇଟା ଆମର କିଚେନ୍ ରୁମ୍। ଏଠି ନା ବର୍ତ୍ତମାନ ମା ବଇଛନ୍ତି।
ନାଇଁ ମା, ଆଇଲୁ ଏ ଯୋଉ ଚାଉଳ।
ଚାଉଳ ମା ଦେଲେ ସିନା ମୁଁ ଆଣିବି। ଏଠି ମାଇଁ ବସିକି ବାସନ ମାଜୁଛନ୍ତି।
କେତେବେଳେ ଆସିବୁ କହ? ବାସନ ସେ ମୋବାଇଲ ବାଡ଼େଇ ଭାଙ୍ଗିଦେବି ତାକୁ।
ଆରେ ପୂଜାନି ଘରକୁ ଯାଏ।
ଭାଙ୍ଗିଦେବି ସେ ମୋବାଇଲ କି।
ସବୁ ରେକର୍ଡ ହେଲା ପଡ଼ିବ। ତମକୁ କେତେ ଲୋକ ଦେଖୁଛନ୍ତି ଜାଣିଛ ତ?
ରେକର୍ଡ ହେଲା
ତମ ସାଙ୍ଗମାନେ ତମକୁ ଦେଖୁଛନ୍ତି।
ମୋର ସାଙ୍ଗ କୋଉଠୁ ହେଲା?
ସତରେ ବା।
ମୋବାଇଲ କି ଧରି ବାଡ଼େଇକି ଭାଙ୍ଗିଦେବି, ଏକାଥରେ ଭାଙ୍ଗିଯିବ।
ଭାଙ୍ଗିଯିବ।
ହଁ।
ଆଉ ଗୋଟେ ନୂଆ ଦେଇଦେବ, ପଇସା ଅଛି, ଭତ୍ତା ପଇସା ପାଉଛ।
ସେଇ ଭତ୍ତାରେ ତ ସମିତିଙ୍କର ଆଖି ଆଉ।
ତ ସାଙ୍ଗମାନେ, ଆମେ ଯିବା ପୂଜାନି ଘରୁ। ପୂଜାନି ମୋତେ ଦୁଇଥର ଖଣ୍ଡେ ଫୋନ୍ କରିଥିଲେ ହେଲା। ଆଉ ତାପରେ ମାଇଁ ଏଠି ବସିକି ବାସନ ମାଜୁଛନ୍ତି। ବାବୁନାଙ୍କୁ ଯୋଉଠି ଝାଡ଼ା ମାଇଲାଣି, ବାବୁନା ଯିବେ। ଯାଅ, ହେଇଗଲେ। ଏଇ ଭିଡ଼ିଓରେ ଗୋଟେ ମାମୁଁ ଘରର ଗୋଟେ 3D video କରୁଛି, ଆପଣମାନେ ଦେଖିବେ ହେଲା। ମାମା, କ'ଣ କହୁଛ? କ'ଣ ତମେ କୋଉ ତେଲୁଗୁ ଭାଷାରେ କହୁଛ କହିଲ? ତ ସାଙ୍ଗମାନେ, ମାମୁଁ ଘରର 3D edit କରୁଛି, ଆପଣମାନେ ଦେଖିବେ, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠି ବସିଲା ବେଳେ ମା ଆଉ ମାଇଁ ଆସିକି ବଇଛନ୍ତି। ହେଇ ଦେଖନ୍ତୁ, ମା ତଳେ ବଇଛନ୍ତି, ମାଇଁ ଏଇଠି ବଇଛନ୍ତି। ମାଇଁ, ମୋତେ ଗୋଟେ କଥା କୁହ, ତମେ ତମ ଝିଅ କତିକି ଯିବନି?
ମୁଁ ଆଜି ଯିବିନି, ତମେ ମାନେ ଯା, ଭଲେ ଭଲେ ଖାଇ ପିଇକିରି ଭଲେ ଭଲେ ଆସିବ, ଯା।
ଆଉ କ'ଣ ଆଣିବା କଥା?
ଆଣିବା କଥା ଇଚ୍ଛା ବଳିବ ଯଦି ଆଣିବ, ନହେଲେ ନାହିଁ, ଆଣିବା ଦରକାର ନାହିଁ, ଆମ ଘରେ କେହି ଖାଇବେ।
ହଉ, ଠିକ୍ ଅଛି। ଆଉ ମୋତେ ବାବୁନା ଡାକିଲେଣି, ମୁଁ ଯାଉଛି ହେଲା।
ହଉ, ଯା ଯା।
ମାମା, ଯାଉଛି। ହଉ, ଠିକ୍ ଅଛି, ଧୀରେ ଧୀରେ ଯିବୁ। ତ ଗାଇସ୍, ମାମୁଁ ଘରୁ ବାହାରି ଗଲୁଣି, ମାଇଁ ସେଠି ଠିଆ ହେଇଛନ୍ତି, ଆମେ ନା ବର୍ତ୍ତମାନ ଯାଉଛୁ। ବାବୁନା ଗାଡ଼ି ଚଲାଉଛନ୍ତି, ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଫାଇନାଲି ବାଲଚନ୍ଦ୍ରରେ ପହଞ୍ଚି ସାରିଲୁଣି। ଭାଇ ଦେଖ, ଆଜି ବାଲଚନ୍ଦ୍ରରେ ଟିକେ ଭିଡ଼ କେତେ। ଆଉ ଏଇଟା ହେଲା ବାଲିଚନ୍ଦ୍ରପୁର ମାର୍କେଟ, ତା ଭିତରେ ଭାଇ ଦେଖୁଛ ତ।
ପୂଜାନୀ ଘର ହେଲା ରୁକୁଟି ବାଟ, ସେଇଠିକି ଆମେ ଯିବା। ପୂଜାନୀ କ'ଣ କହିଥିଲେ ବା ନବାକୁ। ତ ଗାଇସ୍, ଫାଇନାଲ ଆମେ ନା ବର୍ତ୍ତମାନ ବାଲଚନ୍ଦ୍ରରେ ପହଞ୍ଚି ସାରିଲୁଣି। ଆଉ ବାବୁନା ଏଠି ଆମର ଗାଡ଼ି ରଖିକି ଗଲେ ଅମୃତଭଣ୍ଡା ଆଣିବାକୁ। ଭାଇ, ଆପଣମାନେ କହିବେ ଅମୃତଭଣ୍ଡା କ'ଣ ହବ? ଭାଇ, ପୂଜାନୀ କହିଥିଲେ କି ଆସିଲା ବେଳେ ଅମୃତଭଣ୍ଡା ଆଣିବୁ, କିଏ ଖାଇବ ତାଙ୍କର ପାଇଁ। ଆଉ ବର୍ତ୍ତମାନ ଏଇନା ବାବୁନା ଯାଇ କିଣୁଛନ୍ତି ଅମୃତଭଣ୍ଡା। ଆଉ ଭାଇ ଯିବା ସେଇଠିକି ଆଣିବା। ବାଲଚନ୍ଦ୍ର ଆଜି ଭିଡ଼ ଦେଖ କେତେ ଭାଇ, ଖରା ଗରମ ପୁରା ଜୋର ହେଉଛି। ଭାଇ, ଅମୃତଭଣ୍ଡା ଛୋଟ ହବନି, ଖାଲି ଏଇ ସାଇଜ୍ର ଆ ଚାହିଁ ଛୋଟ। ବାବୁନା କହୁଛନ୍ତି କୋଉଠି ଆସିବ? ବାବୁନା, ସେଇ ଗୋଟେ ନେଇ ଆସ। ବର୍ତ୍ତମାନ ବାବୁନା ନା ପେମେଣ୍ଟ କରୁଛନ୍ତି ଫୋନ ପେରେ। କେତେ ଟଙ୍କା ନେବେ ଗୋଟାକୁ?
ଏଇଟା କେତେ ଟଙ୍କା? କିଲେ ହେଲା ବା ଏ କଞ୍ଚା ତ।
ଭାଇ, ଅମୃତଭଣ୍ଡା କିଲେ ଦରକାର, ଫେରେ କଞ୍ଚା। ଅମୃତଭଣ୍ଡା କିଲୋ ହେଲା 60 ଟଙ୍କା। ଭାଇ, ଅମୃତଭଣ୍ଡା କିଲୋ 60 ଟଙ୍କା। ବାବୁନା ଏନା ବର୍ତ୍ତମାନ ଆଣୁଛନ୍ତି, ଆମେ ଏନା ଯିବା। ଆଉ ତାପରେ ସେ ସେଠି ଆଣୁଛନ୍ତି। ଭାଇ, ଦିନରେ ବାଲଚନ୍ଦ୍ର ମାର୍କେଟ ଏମିତି ଦେଖାଯାଉଛି। ଭାଇ, ଦେଖ କେତେ ଭିଡ଼। ଆଣିଲନି କି? ଓ, ଆମର ସେ ଭାଇ କହୁଛନ୍ତି, ଭାଇ ଟିକେ ଆସ, ମୋ ଦୋକାନ ଟିକେ ପ୍ରମୋସନ କର। ସେ ଭାଇ ତାଙ୍କ ସିଏ କହୁଥିଲେ। ମୁଁ କହିଲି ମଉସା, ଆଉ କେତେବେଳେ ଆସିବି, ଭିଡ଼ିଓ କରିଦେବା ଆପଣଙ୍କର। ଆଉ ଭାଇ ଦେଖ, ଏମିତି କିଛି ବାଲଚନ୍ଦ୍ରପୁର ମାର୍କେଟ ବହୁତ ଭିଡ଼। ଆପଣମାନେ ଯେଉଁମାନେ ବାଲଚନ୍ଦ୍ରପୁର ଆଇଛନ୍ତି, କମେଣ୍ଟରେ କହିବେ ଭାଇ, ହଁ ଭାଇ ମୁଁ ବାଲଚନ୍ଦ୍ରପୁର ଯାଇଛି। ଆମେ ନା ବର୍ତ୍ତମାନ ଯାଉଛେ NH ଆଡ଼କୁ ନା କ'ଣ? ଏଇଟା କୋଉ ରାସ୍ତା? ଏଇଟା ଚାରନଗଳ ରାସ୍ତା ଏଇଟା ହେଇଛି। ଆଉ ଏପଟରେ ଆଗକୁ ଗଲେ ଟିକେ ଡାହାଣ ପଟରେ ମାଛ ମାର୍କେଟ। ଭାଇ, ଆପଣମାନେ କେତେ ଥର ବାଲଚନ୍ଦ୍ରପୁର ଆଇଛନ୍ତି କମେଣ୍ଟରେ କହିବେ। ଆଉ ବାଲଚନ୍ଦ୍ରପୁର ଆପଣ ଜାଣିଛନ୍ତି? ବାଲଚନ୍ଦ୍ରପୁର ଗୋଟେ ଜାଗା ନାଁ ଅଛି ବୋଲି ଆପଣ ଜାଣିଛନ୍ତି? ଏ ଭାଇ ଦେଖ, ଏଇଟା ହେଲା ମାଛ ମାର୍କେଟ। ମଉସା ଏଠି ମାଛ ବିକିଲେଣି। ଭାଇ, ଆପଣମାନେ ବାଲଚନ୍ଦ୍ରପୁର ଥାନା ଦେଖିଛନ୍ତି? ଆମେ ନା ବର୍ତ୍ତମାନ ସେଇ ବାଟରେ ଯାଉଛୁ। ଭାଇ, ଏଇଟା ଦେଖ ବାଲଚନ୍ଦ୍ରପୁର ଥାନା।
ଗୋଟେ ବସ୍ ଧରି ରଖିଛନ୍ତି ଦେବବ୍ରତ।
ହୁଁ, ଓ ଭାଇ, ଗୋଟେ ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଣିକି ରଖିଛନ୍ତି ବୋଧେ। ଆଉ ଏଇଟା ହେଲା ବାଲଚନ୍ଦ୍ରପୁର ଥାନା। ଭାଇ, ଉପରଟା ହେଲା ଟ୍ରେନ୍ ଲାଇନ୍, ଏଇ ବାଟରେ ଟ୍ରେନ୍ ଯାଏ। ତ ଆମେ ଚାଲ ଯିବା ପୂଜାନୀ ଘରକୁ ସିଧା, ଆଉ କୋଉଠି ବାଟରେ ରହିବାକୁ ନାହିଁ। ତ ସାଙ୍ଗମାନେ, ଫାଇନାଲି ମୁଁ ନା ବର୍ତ୍ତମାନ ପୂଜାନୀ ଘରେ ପହଞ୍ଚି ସାରିଲିଣି। ଗାଡ଼ିଟା ଆମେ ଏଇଠି ରଖିଦେଇକି ଏଇନା ବର୍ତ୍ତମାନ ଯିବା। ଏଇଠି ଆମର ରୋଷେଇ ହେଉଛି, ଭାତ ଛଣା ହେଉଛି। ଏ ଭାଇ ଆମର ଭାତ ଛାଣୁଛନ୍ତି। ଆଉ ଏପଟରେ ଆମର ପୋଟଳ ବେସନ, ଏପଟରେ କ'ଣ କାଜୁ ଫାଜୁ ଅଛି, ଏମିତି ସବୁ ଅଛି। ସେପଟରେ କ'ଣ ପୋଟଳ ଛଣା ହେଉଛି, ଏଠି ବେସନ ଏମିତି ସବୁ। ଏଠି ଆମର ପିଲାମାନେ ବଇଛନ୍ତି। ହାଇ କରିଦିଅ। ର, ତୋ ନାଁ କ'ଣ?
ରିଜୁ।
ହାଁ?
ରିଜୁ।
ଆଉ ତୁ କୋଉଥିରେ ପଢୁଛୁ?
ପଞ୍ଚମ।
ପଞ୍ଚମରେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜାଣିଛୁ? ଫୋନ୍ ଧରୁଛୁ ନା? ଫୋନ୍ ନେ ବାହାରେ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଟା ଇନଷ୍ଟା।
ଏଇଟା ଇନଷ୍ଟା, ୟୁଟ୍ୟୁବରେ ମାରିବୁ। ଆଉ ୟୁଟ୍ୟୁବରେ ମାରିବୁ ହେଲା। ହଉ, ଠିକ୍ ଅଛି। ତୋ ନାଁଟା କ'ଣ?
ଆବା।
ତୋ ନାଁଟା କ'ଣ କହୁନୁ?
କହ ଟିକେ।
ନାଜ କାହିଁ କରୁଛୁ?
କିଛି ନୁହେଁ।
ଆ ନା କିଛି ନୁହେଁ। ହଁ, ତ ଗାଇସ୍, ଚାଲନ୍ତୁ ଯିବା ପୂଜାନୀ ଘରକୁ। ଆଉ ଆମର ଏଇ ପିଲାଟା, ତୋ ନାଁ କ'ଣ?
ରଘୁବୀର ରାଉତରାୟ।
ଆ ଏଠି କହ ନା କ'ଣ?
ରଘୁବୀର ରାଉତରାୟ।
ରଘୁବୀର ରାଉତରାୟ। ଓହୋ, ହଉ ଠିକ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ପୂଜାନୀ ଘରକୁ। ଭାଇ, ପୂଜାନୀ ଘରକୁ ଆସିଲା ବେଳେ ମୁଁ ଜଣଙ୍କୁ ଦେଖିଦେଲି। ଭାଇ, ତାକୁ ଆପଣମାନେ ଧବଳେଶ୍ୱରରେ ଦେଖିଦେବେ। ଏଇ ଦେଖ, ଏଇଠି ବଇଛି ଗୁଗୁ, ଏଇ ଦୌଡ଼ିକି ପଳେଇଲା। ଭାଇ ଦେଖ, ପଳେଇଲା। ଆଉ ଏପଟରେ ଆମର ରନ୍ଧା ହଉଛି। ଭାଇ ଦେଖ, ଭାତ ଆମର କମ୍ପ୍ଲିଟ। ଆଉ ଭାତରେ ସବୁ ଏମିତି ପଡିଛି। ସେପଟରେ ପୋଟଳ ବେସନ ସେଠି ଛଣା ଅଛି, ସେପଟରେ ପୋଟଳ ଛଣା ହଉଛି, ପାଏସ ହେଇଗଲାଣି। ଆଉ କଣ ଭାଇ ହବ?
ପୋଟଳ ବେସନ ଖଟା।
ଆଉ ମାନେ ଡାଲି?
ଡାଲି ହେଇସାରିଲାଣି।
ହେଇସାରିଲାଣି?
ସରିଲାଣି।
ଓହୋ, ଠିକ ଅଛି। ଆମେ ପୂଜାନୀ ଘରକୁ ଯିବା। ଏଇଟା ହେଲା ପୂଜାନୀ ଘର। ଏପଟରେ ଆମର ପୂଜା ଚାଲିଛି, ଭାଇନା ବସିଛନ୍ତି, ପୂଜା ହଉଛି।
ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ ଓಂ।
ତ ସାଙ୍ଗମାନେ, ଏଠି ଆମର ପଣ୍ଡିତ ମାନେ ମନ୍ତ୍ର ପଢୁଥିଲେ। ଭାଇ, ମୁଁ କିଛି ବୁଝିପାରିଲିନି ସେ କଣ ଏମିତି ପୁରା ସାଂସ୍କ୍ରିଟରେ ପଢୁଛନ୍ତି, ମୁଁ କିଛି ବୁଝିପାରିଲିନି। ମୁଁ ସେଠୁ ପଳେଇଆଇଲି। ଘର ଭିତରକୁ ପଶି ସାରିଲା ପରେ ଆମର ଭାଇ ପୂଜାନୀ ମତେ ଦେଖିକି ସାଙ୍ଗେ ସାଙ୍ଗେ ନେଇଗଲେଣି ଗୋଟେ ମାଜା। ଭାଇ, ମୁଁ ସବୁ ପିଇଦେବି। ପୂଜାନୀ, ତମ ନାଁଟା? ତମ ନାଁଟା, ଫୁଲ ନାଁଟା?
ମୋ ନାଁ ହଉଛି ପ୍ରିୟଙ୍କା ବେହୁରା।
ପ୍ରିୟଙ୍କା ବେହୁରା। ଶ୍ରୀତିକର ନାଁଟା?
ପ୍ରିୟାଂଶ ରାଉତରାୟ। ନିଅ।
ଆଉ ଆପଣ ସେ ଯୋଉ ଧବଳେଶ୍ୱର ଭିଡ଼ିଓଟା ଦେଖିଛ? ଠିକ ଅଛି।
ୟେସ୍, ଦେଖିଛି।
ତ ସାଙ୍ଗମାନେ, ଆଉ କଥା ହେବା ଆଗରୁ ଥଣ୍ଡାଟା ପିଇଦେବା। ପୂଜାନୀ ହେଲେ ଆଉ ଗ୍ଲାସ ଟିକେ ଦେବେ। ପୂଜାନୀ, ଆଉ ଟିକେ ଦିଅ। ଏଟା ହେଲା ୟୁଟ୍ୟୁବର। ଧରନି, 2 ଗ୍ଲାସ ପିଇଦେଲି। ତାପରେ ପୂଜାନୀ ବି ପିଇବେ ହେଲା, ପୂଜାନୀ ବି ପିଇବେ। ମତେ ଦେଲେ, ବାବୁନାକୁ ନ ଦେଇକି ପୂଜାନୀ ବି ନିଜେ ପିଇଲେଣି। ଆଉ ସେପଟରେ ବାବୁନା ଶ୍ରୀତିକି ଧରି ଖେଳୁଛନ୍ତି ସେଠି। ଏ ଶ୍ରୀତିକ, ଶ୍ରୀତିକ, ଓହୋ, କେମିତି ଅନେଇଛି ଦେଖ। ମୁଁ ଏଇନା କୋଉଠି ଅଛି ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ଏଇନା ଅଛି ଶ୍ରୀତିକ କତିରେ। ଓଇ, କଣଟା କହନି କି ସାଲା। ଆଉଥରେ, ଆଉଥରେ। ଏଇଟା ଧର, ଏଇଟା ଧର। ଇଏ କହିବ କଣ ଇଏ ଭଲ ଲାଗୁଛି ତ, ପୁରା ସ୍ମୁଥଲି ଲାଗୁଛି।
କଣ ଏଇ ଭିଡିଓ କରି କରି ତ ପୁଅକୁ ମୁକ କରିଦବ।
ଏଇ ଏଇ କହ ଲୋ, କଣଟା
କହିଦିଅ, କହିଦିଅ।
କଣଟା କହ। କଣ ଆଉଥରେ
ଆଉ ତ ତାଇ ତ ତାଇ ତାଇ କହିଦେଲ, କହିଦିଅ।
କଣ?
ଜୋରେ କୁହ। ଆଉ ତ ତାଇ ତାଇ ତ ତାଇ ତାଇ।
ଦେଲା ଚିଠି।
କୁଆଡ଼େ ଦେଲି?
ସେ ସବୁ ଆଖି ପାଉନି ତାର, ଉପରକୁ ଅନେଇ ପାରୁନି।
ଏ ହାଇଟ୍ ହେଲାଣି କେତେ ସିଏ?
ତା ଲେବୁଲ ଯେତିକି ଅନେଇବ ନା।
ଓ ଭାଇ, ମସ୍ତ କ୍ୱାଲିଟି, ମସ୍ତ ଆସୁଛି ଏପଟରେ। ଭାଇ, ତମ ନାଁ କ'ଣ ଭାଇ?
ଇଏ କିଏ? ଇଏ କିଏ?
ଭାଇ, ତମ ନାଁ କ'ଣ ଭାଇ? ଭାଇ, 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 ସେ ଏତିକି ଯଥେଷ୍ଟ।
ହେଇ ହେଇ,
ତୁ ଏତିକି କରିଦେଲୁ, ଏଇଟା ଆଗରେ ପକେଇଦେବା, ଭିଡ଼ିଓ ଆଗରେ ଏଇଟା ରଖିଦେବା।
ଲାଇଟ୍ କ୍ୟାମେରା ଆକ୍ସନ କହିଦେ।
କ୍ୟାମେରାଟା ଦଉନା ହିରୋ। ବାବୁନା ଖୋଲିଦେଲା ବାବୁନା।
ଖୋଲ। ଓ ହୋଇ, ତା ଟୋପିଟା କଣ ବେ? ଆବେ ଏଇଟା କେମିତି ହେଇଛି ନାନୀ, ସମରିନ ଭଳିଆ।
ସାଙ୍ଗମାନେ, ପୂଜାନୀ ଘରେ ପହଞ୍ଚି ସାରିଲା ପରେ ବହୁତ ଭଲ ଭାବରେ ସ୍ୱାଗତ କଲେ, ପୁରା ଥଣ୍ଡା ମାଜା ଦେଇକି ପୁରା ସ୍ୱାଗତ କଲେ। ତାପରେ ବାବୁନା ଆସିଲେଣି, କ'ଣ କହିଲେ ବାଲିଚନ୍ଦ୍ରପୁର ଯିବା ଟିକେ। ଭାଇ ସେ ପଳେଇଲେଣି, ଚାଲନ୍ତୁ ଯିବା, ବସିକି ଯିବା। ଫାଇନାଲ ଆମେ ସିପୁରରେ ପହଞ୍ଚି ସାରିଲୁଣି। ଭାଇ, ସିପୁରରେ ବି ଗୋଟେ ଦହିବରା ଦୋକାନ, ମୁଁ ଜାଣିନି। ଭାଇ, ଦହିବରା ପ୍ଲେଟ୍ କେତେ ଟଙ୍କା? ତ ଭାଇ ଆମର କହିଲେ ଦହିବରା ପ୍ଲେଟ୍ 30 ଟଙ୍କା। ଭାଇ, ଆଉ ଯଦି ଆପଣ ଚଣ୍ଡିଖୋଲ ରୋଡ଼ ବାଟେ ଯିବେ, ସେ ଯେଉଁ ରାସ୍ତା କରରେ ଯେଉଁ ଦହିବରା ଥବ, ସେ ସବୁ 40 ଟଙ୍କା, 50 ଟଙ୍କା ଏମିତି ସବୁ କହିବେ। ଭାଇ, ମୁଁ ସିନା ଦହିବରା ଖାଇବା ଉଠି ଯାଇଛି, ଭାଇ ଯେମିତି ଦହିବରା ବନେଇଲେ ମୋ ପାଟିରୁ ପୁରା ନାଳ ବାହାରିଗଲା। ଲୁଣ ପକେଇଦେଲେ ଭାଇ, ସେଉ ପିଆଜ ଭାଇ ପକେଇ ଦେଲେ, ଯୋଉ ଦହିବରାର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା ଭାଇ। ଭାଇ, ଟିକେ ମିଠା ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଛାଡ଼ ଭାଇ, ଚଳେଇଦେବା, ଓକେ। ତ ସାଙ୍ଗମାନେ, ଆମର ପୁରା ଦହିବରା ପ୍ରସ୍ତୁତ ନା। ବର୍ତ୍ତମାନ ବାବୁନା ଖାଉଛନ୍ତି ଆଉ ଆମେ ଖାଇବା। ଭାଇ, କଳା ପଡ଼ିଯାଉଛି ରେ, ତୁ ଏପଟରୁ ଠିଆ ହେଲେ ଭଲ ପଡ଼ିବ। ଠିକ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇବା। ଆଉ ଆପଣମାନେ ଦେଖନ୍ତୁ ଭାଇ, ଆପଣ ଯଦି ଦେଖୁଛନ୍ତି ଏଇଠିକି ଆସି ଖାଆନ୍ତୁ। ଆପଣଙ୍କ ଘର ଯଦି ସିପୁରା ଆଡ଼େ, ଏଇଠିକି ଆସି ଖାଇବେ ଏଇ ଭାଇଙ୍କ କତିରେ। ଭାଇ, ଦହିବରା ଖାଇସାରିଲା ପରେ ଭାଇଙ୍କି ମାଗିଲୁ ଦହି ପାଣି। ଭାଇ, ଦହି ପାଣି ଭାଇ ଆମର ପୁରା ସଫିସିଏଣ୍ଟ ଦଉଛନ୍ତି ଭାଇ, ଆଉ ଆମେ କ'ଣ ଭୁଲି ପାରିବୁ କି ଭାଇ? ଲୁଣ ଟିକେ ପକେଇ ଦେଇ ଦହି ପାଣି ପିଇବା ମଜା ଅଲଗା ଭାଇ। ଆପଣମାନେ କେତେ ଥର ପିଇଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଦହିବରା ଖାଇସାରିଲୁଣି। ବର୍ତ୍ତମାନ ବାବୁନା ଆମର ପେମେଣ୍ଟ ବି କରିସାରିଲେଣି। ଆମେ ନା ବର୍ତ୍ତମାନ ଯିବା ପୂଜାନୀ ଘର, ମାନେ ରୁକୋଟି ବାଟ ଫେରେ ନା ଆମେ ଯିବା। ତ ଭାଇ, ଚାଲନ୍ତୁ ଯିବା ଆମେ ଉପରକୁ, ଛାତ ଉପରକୁ ଯିବା। ତ ଛାତ ଉପରକୁ ଯିବା। ଓ ଗାଇସ୍, ମୁଁ ପବନ ଅଟକିଗଲା ରେ। ଏନ୍ଜୟ କରୁଥିଲି, ନାମ ନେଇଗଲି, ପବନ ଅଟକିଗଲା। ଓ ଭିଡ଼ିଓ ବନ୍ଦ କର ଭାଇ। ପୂଜାନୀ ଘର ଉପରକୁ ଫାଇନାଲି ମୁଁ ପଳେଇଲି। ଫାଷ୍ଟ ଏଣ୍ଟ୍ରିଟା ଆପଣମାନେ ଦେଖନ୍ତୁ, ଜଗନ୍ନାଥ ଫଟୋ ଆପଣ ଦେଖିବେ। ତାପରେ ଏଠି ଦୁଇଟା ସୋଫା ପଡ଼ିଛି, ଏଠି ଆମର ବେସିନ୍ ଲାଗିଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ପୂଜାନୀ ଘରକୁ, ପୂଜାନୀ ଘର ଦେଖିବା ଫାଷ୍ଟ ଷ୍ଟାର୍ଟ। ତ ଗାଇସ୍, ପୂଜାନୀ ଘରକୁ ପଶିଲା ଭିତରେ ଆପଣଙ୍କୁ ଏଠି ଦେଖିବାକୁ ପାଇବେ ଗୋଟେ ବଡ଼ LED TV and ସବୁ ଠାକୁରଙ୍କର ଫଟୋ ଆଣ୍ଡ ଏଠି ଟେଡି ବିୟର, ଏଠି ଜଗନ୍ନାଥ ଠାକୁରେ ଝୁଲଣା, ଜଗନ୍ନାଥ ଠାକୁର, ସୁଭଦ୍ରା ଠାକୁର, ବଳଭଦ୍ର ଠାକୁର ବଇଛନ୍ତି। ଏପଟରେ ଠାକୁର ସାଇବାବା, ଗଣେଶ ଠାକୁର, ଏପଟରେ ଇଏ ଗୋଟେ ଡିଜାଇନ୍ ଆଣ୍ଡ ଏସବୁ ପୂଜାନି କରିଛନ୍ତି, ବହୁତ ଭଲ ଲାଗୁଛି। ଉପରେ ରାଧାକୃଷ୍ଣ, ଏପଟରେ ବି ରାଧାକୃଷ୍ଣ, ଏପଟରେ ବି ସେଇ। ଏଠି ଆପଣ ଦେଖୁଛନ୍ତି, ଏଠି ଗୋଟେ ବଡ଼ LED ଲାଗିଛି। ଠିକ୍ ଏପଟରୁ ଏମିତି ଆସିବ, ଆମେ ଯେଉଁ ବାଟରେ ଏଣ୍ଟ୍ରି କରିଥିଲେ। ଏଠି ଭାଇ ଦେଖ ଗୋଟେ ସିନେରୀ ଫଟୋ। ଏଠି ବୋର୍ଡ଼ରେ ପୂଜାନି କରିଛନ୍ତି କି ମୟୂର, ଅନଲାଇନ୍ ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ ମୟୂର, ଏଠି ଭଲ ଡିଜାଇନ୍। ଆଉ ତାପରେ ଠିକ୍ ଏପଟରେ ଦେଖିଲା ବେଳକୁ ପୂଜାନୀଙ୍କର ବାହାଘର ଫଟୋ, ପୂଜାନୀ ଆଉ ଭାଇନାଙ୍କର ବାହାଘର ଫଟୋ। ତ ଭାଇ ଆପଣ ଦେଖିପାରୁଥିବ, ଏସବୁ DSLRରେ ସୁଟିଂ ହେଇଛି। ଆଉ ତାପରେ ଠିକ୍ ଘର ଭିତରୁ ଏମିତି ଏଣ୍ଟ୍ରି କଲେ ସୋଫା ପଡ଼ିଛି, ଏଠି ବସିକି ଆମର ଭାଇନା ସବୁ କାମ ଫାମ କରନ୍ତି ବା ଏମିତି ସୋଫା ପଡ଼ିଛି ବସିବା ପାଇଁ। ତାପରେ ଏପଟରେ ଆସି ଦେଖିଲା ବେଳକୁ ଭାଇ ଖଟ, ଇଏ ପୁରା ଫିକ୍ସ ଖଟ। ଭାଇ, ଖଟଟା ପୁରା ଅଲଗା ପ୍ରକାର ହେଇଛି। ଭାଇ, ଶୋଇବ ଭାଇ, ନିଦ ନ ହେବା କଥା ହବ। ଆଉ ତାପରେ ଏପଟରେ ଆମର ଆଲେଣା, ଗଡ଼ରେଜ, ସେଠି ଆମର ଫୁଲ ସଜାଇଛି, ଏସି ଲାଗିଛି ଏଠି, ଗଡ଼ରେଜ ଟାଇପ୍ର କାନ୍ଥରେ ଏଇଟା ପୁରା ଫିକ୍ସ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କ ଏଇ ରୁମ୍ଟା ଦେଖି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଉପର ଡିଜାଇନ୍ ଏମିତି କିଛି ଅଛି, ଏମିତି ଫ୍ୟାନ୍ ଲାଗିଛି, ଏମିତି କିଛି ଉପର ଡିଜାଇନ୍। ତାର ଏଇଗୁଡ଼ା ବି ସେଇଆ। ଆଉ ଏଠି ଠାକୁରଙ୍କ କତିରେ ଗୋଟେ ଫଟୋ, ବାସ୍ ଏତିକି ହିଁ ଅଛି। I Hope ଆପଣଙ୍କ ଏ ଭିଡ଼ିଓ ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଦେଖି ଚାଲନ୍ତୁ, ମୋତେ ଏମିତି ଛୋଟିଆ ଛୋଟିଆ ପ୍ୟାରା ପ୍ୟାରା କମେଣ୍ଟ କରିକି ବହୁତ ମୋଟିଭେସନ୍ ଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରେ। ଭାଇ, ପୂଜାନୀ ଯେଉଁଠି ରହିବେ ସେଇଠି ଯାହା ବି ହେଲେ ଗୋଟେ କ'ଣ କିଛି ନା କିଛି କରିବେ। ଯେମିତିକି ହେଇ ଦେଖ, ଏଇଟା ଗୋଟେ ବୋର୍ଡ଼ ଅନଲାଇନ୍ ମଗେଇକି ଏମିତି ଷ୍ଟିକରିଂ କରିବେ, ଭଲ ଲାଗୁଛି। ହେଇ ଏଠି ଗୋଟେ ଭାଇ ଦେଖ, ପୁରା ଏମିତି ରହିଛି। ଏ ବହୁତ ଭଲ ଲାଗୁଛି ଏସବୁ। ମାନେ ଘର ଭିତରୁ ପଶିଗଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳୁଛି, ବୁଝିଲ ନା? ଲାଟ୍ରିନ୍ ବାଥରୁମ୍, ଏଠି ଆମର ସୋଫା ପଡ଼ିଛି। ଆଉ ତାପରେ ଏଇଟା ହେଲା ତାଙ୍କ ବେଡ୍, ଆଲେଣା, ଗଡରେଜ, ଏସି, ଫ୍ୟାନ୍ ଲାଗିଛି। ତ ଗାଇସ୍ ଦେଖ, ଏ ବୋର୍ଡ଼ କତିରେ ବି ଗୋଟେ ମୟୂର। ଭାଇ, ବହୁତ କିଛି କରିଛନ୍ତି ଏଠି। ତ ଫାଇନାଲି ଆମେ ଟିକେ ସୋଫା ଉପରେ ବସିଯିବା। ଓ ଭାଇ, ଅଣ୍ଟାରେ ପବନ ଅଟକି ଯାଇଛି, ତଥାପି ମୁଁ ଭିଡ଼ିଓ କରୁଛି। ବର୍ତ୍ତମାନ ମୁଁ ଏଇଠି ବଇଛି, ଏ ଘରର 3D edit କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣ ଯଦି ଏମିତିଆ ଘର କରିବାକୁ ଚାହାନ୍ତି, କରନ୍ତୁ। ଜୀବନରେ କଷ୍ଟ କରନ୍ତୁ, ପଇସା ଇନକମ୍ କରନ୍ତୁ। ଓ ଭାଇ, ଅଣ୍ଟା ପେନ୍ ହେଉଛି ଭାଇ, ଅଣ୍ଟାରେ ପବନ ଅଟକି ଯାଇଛି ଭାଇ। ଭିଡ଼ିଓ ଟୋଟାଲି କରି ହିଁ ହେଉନି, ତଥାପି ଆଡ଼ଜଷ୍ଟ କରି କହୁଛି। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ମୋଟିଭେସନ୍ ଯୋଗୁଁ ମୁଁ ଏଇନା ବର୍ତ୍ତମାନ ଭିଡ଼ିଓ କରୁଛି। ସାଙ୍ଗରେ ବାହାରକୁ ଆସି ଦେଖିଲା ବେଳୁ ଭାଇ ଇଏ ଭାଇଙ୍କି ମୁଁ କହିଲି, ଭାଇ ଇଏ କିଏ? ତାପରେ ଆଙ୍କ ବିଷୟରେ ମୁଁ ପଚାରି ବୁଝିଲା ବେଳୁ ଇଏ ଭାଇ ଜଣେ ଗୋଟେ ନନା, ଇଏ ରୋଷେଇଆ ଭାଇ, ଇଏ ରୋଷେଇଆ। ଆପଣମାନେ ଛୋଟିଆଙ୍କୁ ଭାବିବେନି ଭାଇ। ଏଇଠି ଭାଇ ଠିଆ ହେଇଛନ୍ତି, ସମସ୍ତଙ୍କୁ କହୁଛନ୍ତି ଭାଇ, ସମସ୍ତ ଆଙ୍କ ଅଣ୍ଡରରେ ପିଲାମାନେ କାମ କରୁଛନ୍ତି। ମୁଁ କିଛି ସମୟ ୱେଟ୍ କରିକି ବାବୁନାଙ୍କୁ ଡାକିଦେଲି। ତାପରେ ବାବୁନା ମୁଁ ପଳେଇଗଲୁ ଆମେ ଖାଇବା ପାଇଁ। ଖାଇବା ପୂର୍ବରୁ ହାତ ଧୋଇବା ପାଇଁ ପାଣିରେ ସ୍ୱାଗତ କଲେ। ତାପରେ ହାତ ଧୋଇ ସାରିଲା ପରେ ଭାତ ଦେଲେ, ଭାଇ ଆଉ ଟିକେ ଦିଅ, ବାସ୍ ସାବାସ୍ ଭାଇ, thank you. ଆଉ ତାପରେ ଡାଲି ବି ମୁଁ ନେଇଛି ଭାଇ, ଡାଲି ଦୁଇଥର ଦେଇଦିଅ ଭାଇ, ସାବାସ୍, thank you ଭାଇ, thank you ଭାଇ। ଖଟା ଭାଇ, ଭାଇ ସାବାସ୍ ଭାଇ। ଭାଇ ମୁଁ ଏପଟରେ ସବୁ ମାଗୁ ମାଗୁ ବାବୁନାକୁ ଜୋର ଭୋକ କଲାଣି ଭାଇ, ସିଏ ଖାଇସାରିଲେଣି। ତାପରେ ଭାଇନା ମୋତେ ଦେଇଦେଲେ ପୋଟଳ ବେସନ। ଭାଇ ଆମେ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା, let's go ଭାଇ। ଭାଇ ଭାତ ଗୋଳେଇକି ଭାଇ ଖାଇଲି ଭାଇ, ଯେଉଁ ଶାନ୍ତି ଓ। ଆମେ 3:30ରେ ଖାଇଲୁ, ସେଥିପାଇଁ ପୁରା ଡେରି। ବାବୁନା କହିଲେ, ଆରେ ଖାଇଲା ବେଳେ ବି ଭିଡ଼ିଓ? ମୁଁ କହିଲି ହଁ ଭାଇ। ଭାଇ 5-8 ମିନିଟ୍ ବସିକି ଭାଇ ଖାଇବା ସରିଗଲା, ଆମେ ଖାଇସାରିଲୁଣି। ବର୍ତ୍ତମାନ ନା ଉଠିବା, ପାସ୍ ଫାସ୍ ସବୁ ଖାଇସାରିଲା ପରେ ଭାଇ ଏପଟରେ ମୁଁ ଦେଖିଲା ବେଳକୁ ପୂଜାନି ଠିଆ ହେଇକି ଆମକୁ ଅନେଇଛନ୍ତି, ଆମେ ଖାଇଲୁଣି କି ନାହିଁ। ତ ଗାଇସ୍, ଫାଇନାଲ୍ ଏଇନା ବର୍ତ୍ତମାନ ସବୁ ସରିଗଲା। ରୋଷେଇ ଫୋଷେଇ ଯେଉଁ ହେଇଥିଲା, ଏଇନା ବର୍ତ୍ତମାନ ଡିସ୍ ଫିସ୍ ସେଠି ମଜା ହେଉଛି। ଆଉ ତାପରେ ଏଠି ଆମର ରୋଷେଇ ହେଉଥିଲା, ସବୁ ଖତମ, ଲୋକ ଫୋକ ସବୁ ଖାଇକି ଗଲେ। ତ ଆମେ ଏଇନା ବର୍ତ୍ତମାନ ଯିବା ମିର୍ଜାବାନା। ସାଙ୍ଗମାନେ, ଫାଇନାଲି ଆମେ ପୂଜାନି ଘରୁ ବାହାରି ଗଲୁ। ଏଇନା ବର୍ତ୍ତମାନ ଆମେ ଯାଉଛୁ ମାର୍କେଟରେ, ବାଲିଚନ୍ଦ୍ରପୁର ମାର୍କେଟରେ ଏଇନା ବର୍ତ୍ତମାନ ଆମେ ଯାଉଛୁ। ବାବୁନା ଆମର ଗାଡ଼ି ଚଲାଉଛନ୍ତି, ଭାଇ ମୁଁ ପଛରେ ବସି ଭିଡ଼ିଓ କରି ଚାଲିଛି। ଫାଇନାଲି ପୂଜାନି ଘରୁ ମୁଁ ଆସିଲା ପରେ ଭାଇ ବାଟରେ ଆସୁଥିଲି ବାଲିଚନ୍ଦ୍ରପୁରରେ, ଏଇଠି ବାବୁନା କହିଲେ ଏଇଠି ରହିବାକୁ। ମୁଁ କହିଲି କ'ଣ ପାଇଁ? ନା ସଞ୍ଜୀବନୀରୁ ମେଡ଼ିସିନଟା ଆଣୁଛି, ତୋର ଯେଉଁ ଅଣ୍ଟାରେ ପବନ ଅଟକି ଯାଇନି, ସେଥିପାଇଁ ମେଡ଼ିସିନ ଆଣୁଛି। ବୋଧେ କ'ଣ ଆଣୁଥିବେ, ପାରାସିଟାମଲ୍ ବୋଧେ କ'ଣ ଆଣୁଥିବେ। ଆଉ ଅଣ୍ଟାରେ ପବନ ଅଟକି ଗଲେ କେଉଁ ମେଡ଼ିସିନ ସାଙ୍ଗମାନେ ଖାଆନ୍ତି, କହିବେ କମେଣ୍ଟରେ। ବାବୁନା ଏଇନା ଯାଇଛନ୍ତି ମେଡ଼ିସିନ ଆଣିବାକୁ, ସେଇ ବସେ ସେ କହିଲେ ରହିଥା, ମେଡ଼ିସିନ ନେଇ ଆସେ, ଖାଇଦେବୁ, କମିଯିବ। ଆଉ ସାଙ୍ଗମାନେ, ଆପଣମାନେ ବାଲିଚନ୍ଦ୍ରପୁର କେତେ ଥର ଆଇଛନ୍ତି? ମୁଁ ଗଲାବେଳେ ବି ମୁଁ ଆପଣମାନଙ୍କୁ ପଚାରିଥିଲି, ଆପଣମାନେ ବାଲିଚନ୍ଦ୍ରପୁର କେତେ ଥର ଆଇଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଗାଇସ୍, ଫାଇନାଲି ମୁଁ ନା ମାମୁଁ ଏଠି ପହଞ୍ଚିଗଲି ଆଉ ବାବୁନା ପଳେଇ ଆସିଲେ। ଭାଇ ମୁଁ ଯିବି, ବେଗ୍ ଫେଗ୍ ନେଇ ଆସିବି, ଯାହା ଯାହା ରଖିଥିଲି ନେଇକି ସିଧା ଘରକୁ ଯିବା ହେଲା। ଭାଇ ଅଣ୍ଟା ଆଉ ମୋର ନାହିଁ ଭାଇ। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ଆଉ ତାପରେ ବାବୁନା ଛାଡ଼ି ଦେଇ ଗଲେ ତାଙ୍କ ଘରକୁ। ଆଉ ବର୍ତ୍ତମାନ ମୁଁ ଏଇନା ଯାଉଛି ଆମ ଘରେ, ଏଇନା ବର୍ତ୍ତମାନ ପହଞ୍ଚିଗଲି, ଖଳାରେ ଚାଲି ଚାଲି ଯାଉଛି। ଭାଇ ମାମୁଁ ଘରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଗଲି, ହାଫ୍ ପ୍ୟାଣ୍ଟ ସେଇଠୁ ପିନ୍ଧିଦେଲି। ଭାଇ ଗରମ ଜୋର ହେଲାନି, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଆଇଲି। ସାଙ୍ଗମାନେ, ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଲି। ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। I Hope ଆପଣ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ମୁଁ ଏଇନା ବର୍ତ୍ତମାନ ଯାଉଛି ଏଡ଼ିଟ୍ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।